କୁକୁର ଆଉଛି। ପଳେଇ ଆମର ଘରକୁ, ଆ ଘରକୁ ଆ, ଘରକୁ ଚାଲ। କୁକୁର ନହେଲେ ବିସ୍କୁଟ ଖାଇଦେବ। ଚାଲ ଘରକୁ ଚାଲ, ଘରକୁ ଚାଲେ। ହଁ, ବଜାର ଯିବୁ, ଚାଲ ତୁ ଘରକୁ। ମା ଗାଧେଇ ସାରୁ ବଜାର ଯିବୁ। ଗୁପଚୁପ ଆଣିବୁ, ବଜାର ଯିବ, ଗୁପଚୁପ ଆଣିବ। ଚପଲ ତୋର କ'ଣ ପୂଜା ହେଉଛି? ଖାଲି ଗୋଡ଼ରେ ଚାଲିଛୁ। ସାଡ଼େ ଯାଆନା, ପୋଖରୀକି ଯାଆନା। ସୁନୁ, କ'ଣ କରୁଛୁ? ହଁ, ମାଛ ଭଜା ହେଉଛି। ମାଛ ଭଜା ଦେଖୁଛୁ? ଦେଖ। ଓ ଏସବୁ ତରକାରୀ ହେବ, ପୋଇ ଆଳୁ ଟମାଟର। ଏଠି ପୋଇ ଶାଗ ପଡ଼ିକି ଚୁନା ମାଛ ପଡ଼ି ସୋରିଷ ବାଟଣ ଦିଆ ରାଇ ହେବ ଆଜି। ପୋଇ ଆଳୁଟାକୁ ଟିକେ ଭାଜିଦେବା ଫାଷ୍ଟ। ଦେଖନ୍ତୁ, ମଞ୍ଜି ହେଇଯାଇଛି ପୋଇର ସବୁ, ବଢ଼ିଆ ଲାଗେ ପୋଇ ଟେଷ୍ଟ। ଏଇଠି ପୋଇ ଆଳୁକୁ ଭାଜିକି ଦେଲି। ଏଥର ମସଲା କଷିବି। ସୋରିଷ ତେଲ ପକାଇ ଦେଇଛି, ଦୁଇ ଚାରିଟା ସୋରିଷ ବି ଫୁଟେଇ ଦେଇଛି ସେଥିରେ। ତାପରେ ଟମାଟରଟା ପକାଇଦେବା। ଏ ଟମାଟର ହେଉଛି ସବୁ ମାନେ ଆମ ଘରକୁ ଯେଉଁ ଥରେ ଦେଖାଉଥିଲି ଭିଡ଼ିଓରେ, ପରିବା ସବୁ ଦେଇଯାଆନ୍ତି ଆଣିକି, ଟିକେ ଦାଗ ଫାଗ ଲାଗିଯାଇଥାଏ, ସେଇ ପରିବା ଏଇଟା। ଟିକେ ଲୁଣ ପକାଇ ଦେଇଛି, ଟମାଟରଟା ମୋଟେଇ ଦେଇଛି। ସେଇ ପରିବା ଇଏ ଦେଖେଇ ଦେଉଛି ପରିବା ଗୁଡ଼ାକ। ମାନେ ସେଇ ଦେଇଯାଇଥିଲେ ଟମାଟର 500 ଖଣ୍ଡେ, ଦାଗ ଫାଗ ଲାଗିଯାଇଥିଲା। ସେଇଆକୁ ମୁଁ ଡେଲି ଦୁଇ ଦୁଇଟା କରିକି ଆକୁ ସାରି ଦେଉଛି। ଦେଖାଉଛି ସବୁ କେମିତିଆ ଟମାଟର ଦେଇଛନ୍ତି, ଦେଖାଉଛି। ଏମିତିଆ ଟମାଟର ସବୁ ଆମକୁ ଦେଇଛନ୍ତି। ହେଇଗଲାଣି ଟମାଟରଟା, ଏଥର ମସଲାଟା ପକାଇଦେବା। ସୋରିଷ, ରସୁଣ, ଜିରା, ଜିରା ନୁହଁ, ସୋରିଷ, ରସୁଣ, ଲଙ୍କା, ପିଆଜ ଏତିକି ବଟା ହେଇଛି। ମାଛ ପାଇଁ ମସଲାଟା ବାଟିଥିଲି, ତରକାରୀ ପାଇଁ ଦେଇଦେଲି ଛାଡ଼। ମସଲାଟା ଟିକେ ହେଇଗଲେ ପୋଇ ପକେଇକି କଷିଦେବା। ମସଲା ପୁରା ହେଇଗଲାଣି। ଏଥର ପୋଇ ଆଳୁ ଯେଉଁ ଭାଜିଥିଲି ତାକୁ ପକେଇଦେବି। ଲୁଣ ଟିକେ ପକେଇଦେବା। ଖାଲି ଏମିତି ତାକୁ ମସଲା ଦେଇକି ଏଇ ଚୁନା ମାଛ ପକେଇ ଦେଇକି ତାକୁ ଫ୍ରାଏ କରିଦେବି। ଟିକେ କଷି ହେଇଗଲେ ଏଥିରେ ପାଣି ଦେଇଦେବି, କାରଣ ଆଳୁଟା ଆଉ ପୋଇଟା ଟିକେ ସିଝିବ। ତାପରେ ଝୋଳ ଟିକେ ମରିଗଲେ ହେଇଯିବ ରାଇ। ପାଣି ଦେଇଦେବା ଏଥରକ।
ହେଇଗଲା। ଏଥିରେ ଘୋରେଇ ଦେବି ଏଥରକ। ଦେଖନ୍ତୁ, ଫୁଟିଗଲା। ଏଥିରେ ଶାଗ ପକେଇଦେବା। ସୁଟିଂ କରିବାକୁ ମନେ ନାହିଁ, ଶାଗ ମାନେ କ୍ୟାମେରା ଅନ୍ କରିନି। ଆଉ ଏହା ହେଉଛି କଥା। ମାଛ ଶାଗ ପକେଇଦେଲି, ଆଉ ଟିକେ ଫୁଟିଗଲେ ହେଇଗଲା ପୋଇ ଚୁନା ମାଛ ରାଇ ହଉ, ଚଡ଼ଚଡ଼ି ହଉ, ଯିଏ ଯାହା କହିପାରିଲା ଆକୁ। ଆଉ ମାଛ ଭାବୁଛି ଆଉ ଦୁଇଟା ପକେଇଦେବା, କାରଣ ଏତେ ମାଛ ରାଇ କ'ଣ ହେବ? ହେଇଗଲା, ପ୍ରସ୍ତୁତ ହେଇଗଲା ଆମର। ଭଙ୍ଗା ଫୋନ୍ ଧରି ଫଟୋ ଉଠୁଛି, ଭଙ୍ଗା ଫୋନ୍ ଧରି ଫଟୋ ଉଠୁଛି। ଏଇଟା ମୋ ପୁରୁଣା ଫୋନ୍, ତା କଭରକୁ କାଢ଼ିକି ଫଟୋ ଉଠଉଛି।
ଶ୍ୟାମା ମତେ ବାରମ୍ବାର କହୁଥିଲେ ଯେ ଏଇଟା ଗୋଟେ ଚକ୍ରାନ୍ତ, କିନ୍ତୁ ମୁଁ ତାଙ୍କ କଥା ଶୁଣିଲିନି। ସେଇଟା ବି ତ ସତ ହେଇପାରେ ଯାହା ସେ କହୁଥିଲେ। କଥାବାର୍ତ୍ତା ଆମେ ବି ଶୁଣିଛେ। ମୋର ତ ମନେ ହଉଛି ଯେ ଶ୍ୟାମା ତା ସହିତ ଜଡ଼ିତ ଥିଲା। ଭାଇ, କିନ୍ତୁ ନିଖିଲ ଯୋଉ ପଇସା ଦଉଛି ସେଟା ଇଗ୍ନୋର କରିହବନି।
ତମର ଏତେ ଜ୍ଞାନ ଦେବା ଦରକାର ନାହିଁ ୟୁସୁଫ। ନିଖିଲ ଏବେ କେତେ ବିଚଳିତ ଅଛନ୍ତି ସେ କଥା ତମେ ଦେଖିପାରୁନ? ସେଇ କଥା ଦେଖି ତ ମା ନିଖିଲକୁ ରେଷ୍ଟ ନେବା ପାଇଁ କହୁଛନ୍ତି। ଶ୍ୟାମା ଯେ ତ୍ରିଲୋଚନ ସରକାର ହାତରୁ ନିଜେ ଟଙ୍କା ନେଉଥିଲେ ସେ କଥା ନିଖିଲ ନିଜେ ଆଖିରେ ଦେଖିଛନ୍ତି। ଶ୍ୟାମା ଦୋଷ କରିଛନ୍ତି, ଶ୍ୟାମା ଦୋଷୀ।
କିନ୍ତୁ ମଝିଆ ଭାଉଜ, ଶ୍ୟାମା ଯଦି ଦୋଷୀ ହେଇଥାନ୍ତେ ତାହେଲେ ବାରମ୍ବାର ଜୋର କରି ସେ କାହିଁକି କହୁଥିଲେ ଯେ ପ୍ରମାଣ ବିନା ଏ ଘରକୁ ଫେରିବେନି?
ଲାଇଟ୍ ବନ୍ଦ କର, ଲାଇଟ୍ ଲଗା।
କଥାରେ ବହୁତ କନଫିଡେନ୍ସ ଯେ ପୁରା ଘଟଣାଟା ଗୋଟେ ଚକ୍ରାନ୍ତ। ଠିକ ଏଇଥିପାଇଁ ବାରମ୍ବାର ମୁଁ ଏଇ କଥାଟା କହିବାକୁ ଚେଷ୍ଟା କରୁଥିଲି ଯେ ଗୋଟେ ମଣିଷ ଭିତରେ ଏତେ ଜିଦ୍, ଏତେ ଆତ୍ମବିଶ୍ୱାସ ସେତେବେଳେ ଆସେ ଯେତେବେଳେ ମଣିଷଟା ସତ ହେଇଥାଏ, ଆଉ ସେତେବେଳେ ସେ ସତ କହିଥାଏ। ଶ୍ୟାମା ବି ସେଇଥିପାଇଁ ଜିଦ୍ଦି କରି ଏଇ କଥାଟା କହି ଯାଇଥିଲା ଯେ ପ୍ରମାଣ ନ ଆଣି ଘରକୁ ଫେରିବ ନାହିଁ।
ସଇଲା। ଫଟୋ ଉଠା ସଇଲା, ମୁଁ ବନ୍ଦ କଲି। ଫଟୋ ଉଠଉଛି ବା।
ଏଇଥିପାଇଁ ସେ ଆଜି ବିକ୍ଷିପ୍ତ ହେଇ ବୁଲୁଛି। କଣ ନିଖିଲ, ତୋ ମନରେ ଏବେ ଗୋଟେ ଅପରାଧ ବୋଧ ଏବେ କାମ କରୁଛି ତ?
ଏସବୁ ତମେ କଣ କହୁଛ ଯେ? ହଁ, ଏସବୁ କଣ କହୁଛ ତମେ? କଣ ଜାଣିପାରୁନ ଏସବୁ ତାର ଚକ୍ରାନ୍ତ? ଏସବୁ ଯୋଉ ପ୍ରମାଣ ନ ଆଣି ଘର ବାବା, ଯୋଉ ଅପବାଦ ମତେ ଜାବୁଡି ଧରିଛି, ମତେ ଯେମିତି ଭାବେ ମିଥ୍ୟାବାଦୀ ଆଉ ଚକ୍ରାନ୍ତକାରୀ ସଜାଯାଇଛି, ସେଇଟା ଭୁଲ ପ୍ରମାଣିତ ନ କରିବା ପର୍ଯ୍ୟନ୍ତ ଯେ ମୁଁ ଏ ଘରେ ପାଦ ରଖି ପାରିନଥାନ୍ତି ବାବା।